ଦର୍ଶକ ବନ୍ଧୁ, ଆଜି ଆମେ ଆମର ଶରୀରରେ କିଭଳି ଭାବରେ ଚର୍ବି ଅଂଶକୁ ଆମେ କମାଇ ପାରିବା ସେ ବିଷୟରେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ ପ୍ରଥମ ଆସନଟି କରିବା। ସେ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ। ଆସନଟି ହେଉଛି ଆମର ପାର୍ଶ୍ୱ ପଦ୍ମାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନରେ ବସିଯିବା। ଏବେ ଆମେ କରିବା ପାର୍ଶ୍ୱ ପଦ୍ମାସନ। ଏବେ ଆମର ବାମ ହାତକୁ ଆମେ ରଖିଦେବା ବାମ ପଟ ସାଇଡ଼୍ରେ, ଡାହାଣ ହାତକୁ ଆମେ ସର୍କଲ ୱାଇଜ୍ କରିକି ଆମର ବାମ ହାତର ଆଙ୍ଗୁଠିରେ ଟଚ୍ କରିବା। ପାର୍ଶ୍ୱ ପଦ୍ମାସନ ଏଇଭଳି କିଛି ସମୟ ହୋଲ୍ଡ କରିକି ରଖିବା, ଶ୍ୱାସ ପ୍ରଶ୍ୱାସର ଗତିକୁ ଅନୁଭବ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ଏବେ ଆମେ ଆରପଟ ସାଇଡ଼୍ରେ କରିବା। ଡାହାଣ ହାତକୁ ଆମର ଡାହାଣ ପଟ ସାଇଡ଼୍ରେ ଆମେ ରଖିଦେବା ଭୂମି ଉପରେ ଏବଂ ବାମ ହାତକୁ ହାଫ୍ ସର୍କଲ୍ କରିକି ଫେର ଫୁଲ୍ ସର୍କଲ୍ ଅନୁଯାୟୀ ଆମର ଡାହାଣ ହାତର ବୁଢ଼ା ଆଙ୍ଗୁଠିରେ ବା ଅନ୍ୟ କୌଣସି ଆଙ୍ଗୁଠି ଗୁଡ଼ିକରେ କନିଷ୍ଠା, ଅନାମିକା, ମଧ୍ୟମା, ତର୍ଜନୀ ଆଙ୍ଗୁଠିରେ ସ୍ପର୍ଶ କରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ଆମର ବଡ଼ିକୁ ଲେଫ୍ଟ ସାଇଡ଼୍ ବେଣ୍ଡିଂ କରୁଛେ, ରାଇଟ୍ ସାଇଡ଼୍ ବେଣ୍ଡିଂ କରୁଛେ, ସେତେବେଳେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା। ଯେତେବେଳେ ପୂର୍ବ ସ୍ଥିତିକି ଫେରି ଆସୁଛେ, ସେତେବେଳେ ପ୍ରାଣବାୟୁକୁ ଭିତରକୁ ନେଇକି ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଠିକ୍ ସେଇଭଳି କିରଣ, ତୁମେ ମଧ୍ୟ ବାମପଟ ସାଇଡ଼୍ରେ ଏବଂ ଡାହାଣ ପଟ ସାଇଡ଼୍ରେ ଦର୍ଶକ ବନ୍ଧୁକୁ କରିକି ଦେଖାଇ ପାରିବ। ଆସନଟି ଥିଲା ପାର୍ଶ୍ୱ ପଦ୍ମାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ ପ୍ରତ୍ୟେକ ଦିନ ମିନିମମ୍ 1ରୁ 2 ମିନିଟ୍ ସକାଳେ ଏବଂ ସନ୍ଧ୍ୟାବେଳେ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମର କହିବାକୁ ଗଲେ ଆମର ପେଟର ସାଇଡ଼୍ରେ ଥିବା ବିଭିନ୍ନ ପ୍ରକାର ଯେଉଁଟାକି ଚର୍ବି ଅଂଶକୁ ମଧ୍ୟ କମାଇଥାଏ ଏବଂ ଆମର ଯେଉଁଟାକି ପେଟର ସାଇଡ଼୍କୁ ମାନେ ଅଣ୍ଟାକୁ ଆମର ସମ୍ପୂର୍ଣ୍ଣ ଭାବରେ କସରତ କରାଇଥାଏ, ଶକ୍ତିଶାଳୀ କରିଥାଏ, ବ୍ୟାୟାମ କରାଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ପ୍ରତ୍ୟେକ ଦିନ ଏସବୁ ଆସନ ଗୁଡ଼ିକ କରୁଛନ୍ତି, କହିବାକୁ ଗଲେ ଆମର ହାତ ଏବଂ ଗୋଡ଼ର ତ ଶକ୍ତି ସଞ୍ଚାର ହୋଇଥାଏ ଏବଂ ଯେତେବେଳେ ମସ୍ତିଷ୍କକୁ ଆମେ ପୁରା ବେଣ୍ଡିଂ କରିକି ସାଇଡ଼୍ ୱାଇଜ୍ ରଖୁଛେ, ସେତେବେଳେ ଟୋଟାଲ୍ ଭାବରେ କହିବାକୁ ଗଲେ ଆମର ମସ୍ତିଷ୍କରେ ଥିବା ଜ୍ଞାନ ତନ୍ତୁ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ହୋଇଥାନ୍ତି ଏବଂ ଏହା ବ୍ୟତୀତ ଶ୍ୱସନ ସଂସ୍ଥାନରେ ଉନ୍ନତି ପରିଲକ୍ଷିତ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚୟ ପକ୍ଷେ ଆମେ ଆମର ଯେମିତି କରିଲେ ପାର୍ଶ୍ୱ ପଦ୍ମାସନ, କିରଣ ଆମେ ମଧ୍ୟ ସେଭଳି ବି କରିପାରିବା ପାର୍ଶ୍ୱ ସୁଖାସନ। ଠିକ୍ ସେଇଭଳି ଏବେ କିରଣ, ଏବେ ଆମେ ପଦ୍ମାସନରୁ ଆମେ ନିବୃତ୍ତ ହେବା। ଏବେ ଆମେ କରିବା ପାର୍ଶ୍ୱ ସୁଖାସନ। ଆମେ ପୁରା କମ୍ଫର୍ଟେବଲି ବସି ପଡ଼ିବା ସୁଖାସନରେ। ତାପରେ ଧୀରେ ଧୀରେ ଠିକ୍ ସେଇଭଳି ଆମର ବାମ ହାତକୁ ଆମେ ଆମର ରଖିଦେବା ଭୂମି ଉପରେ, ଡାହାଣ ହାତକୁ ଆମେ ପୁରା ବେଣ୍ଡ କରିକି ବାମ ପଟକୁ ଆମେ ଟଚ୍ କରିବା ଆମର ହାତରେ। ଏବଂ ଠିକ୍ ସେଇଭଳି ଆମେ ଆରପଟ ସାଇଡ଼୍ ବି କରିବା। ପଦ୍ମାସନରେ ବସିକି ବି ଆମେ କରିଥିଲେ ତ ଆମର ପାର୍ଶ୍ୱ ପଦ୍ମାସନ ଏବଂ କରିଲେ ଆମେ ପାର୍ଶ୍ୱ ସୁଖାସନ ଏଭଳି ଭାବରେ। ଏବଂ ତାପରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବଂ ଏହା ବ୍ୟତୀତ ମଧ୍ୟ ଆମେ ମଧ୍ୟ କରିପାରିବା ଦର୍ଶକ ବନ୍ଧୁ ପାର୍ଶ୍ୱ ଗୋମୁଖାସନ। ଧୀରେ ଧୀରେ ଏବେ ଆମେ ଆମର ଡାହାଣ ଗୋଡ଼କୁ ବାଁ ଗୋଡ଼ ଉପରେ କ୍ରସ୍ କରିକି ରଖିଦେବା, ଗୋମୁଖାସନ ରହିଯିବା ଏବଂ ଠିକ୍ ସେଇଭଳି ଆମେ ମଧ୍ୟ କରିପାରିବା ପାର୍ଶ୍ୱ ଗୋମୁଖାସନ ଏଭଳି ଭାବରେ। ଏବଂ ତାପରେ ଧୀରେ ଧୀରେ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା କିରଣ। ତାପରେ ଆରପଟ ସାଇଡ଼୍ରେ ବି ଆମେ କରିବା, ଆମର ପୋଜିସନକୁ ଚେଞ୍ଜ କରିଦେବା। ଠିକ୍ ସେଇଭଳି ଏବେ ଆମର ବାମ ଗୋଡ଼କୁ ଉପରେ ରଖିବା, ଡାହାଣ ଗୋଡ଼କୁ ଆମେ ରଖିବା ତଳେ, ଲେଗ୍ ନିକୁ 1 ଆଣ୍ଡ 2 ପୋଜିସନରେ ରଖିବା। ତାପରେ ଡାହାଣ ହାତକୁ ରଖିବା ଡାହାଣ ପଟେ, ବାମ ହାତକୁ ଆମେ ଧୀରେ ଧୀରେ ଆମର ଡାହାଣ ପଟକୁ ଆଣିକି ଆମର ଆଙ୍ଗୁଠିରେ ଟଚ୍ କରିବା। କହିବାର ଉଦ୍ଦେଶ୍ୟ ହେଲା ବାମ ହାତର ଆଙ୍ଗୁଠି ଡାହାଣ ହାତର ଆଙ୍ଗୁଠିକୁ ଆମେ ଆରାମସେ ଟଚ୍ କରିପାରିବା। ଆସନଟି ଥିଲା ପାର୍ଶ୍ୱ ଗୋମୁଖାସନ। ଏଇଭଳି ଭାବରେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କର ବ୍ୟସ୍ତବହୁଳ ଜୀବନରୁ କିଛି ସମୟ ବାହାର କରି ଆସନ ଗୁଡ଼ିକ କରିପାରିବେ, ତ ନିଶ୍ଚିତ ପକ୍ଷେ ଆମେ ଆମର ଶରୀରରେ ଥିବା ପାର୍ଶ୍ୱରେ ବିଭିନ୍ନ ପ୍ରକାର ଯେଉଁଟାକି ଚର୍ବି ଅଂଶକୁ ଆମେ କମାଇ ପାରିବା ଏବଂ ଶରୀରକୁ ଶକ୍ତିଶାଳୀ କରିପାରିବା। ପେଟରେ ଅତ୍ୟଧିକ ଚର୍ବି ମଧ୍ୟ ଆମେ ଜମିବାକୁ ଦେଇନଥାଉ ଏବଂ ଏହା ବ୍ୟତୀତ ଆମର ହାତର ଖଞ୍ଜା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଖଞ୍ଜା ଦରଜରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଏହା ବ୍ୟତୀତ ଅଣ୍ଟା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ କଟି ସ୍ଥାନକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବଳବତ୍ତର ଏବଂ କସରତ କରାଇଥାଏ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ ଦର୍ଶକ ବନ୍ଧୁ, ଆମର କହିବାକୁ ଗଲେ ମନର ଚଞ୍ଚଳତା ଏବଂ ହୃଦୟର ଅସ୍ଥିରତାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଆବାଳ ବୃଦ୍ଧ ବନିତା ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ଇଚ୍ଛା ଶକ୍ତି, ଘ୍ରାଣ ଶକ୍ତି, ଆଧ୍ୟାତ୍ମିକ ଶକ୍ତି, ଯେଉଁଟାକି ଭୌତିକ ଶକ୍ତି, ମାନସିକ ଶକ୍ତି, ଶାରୀରିକ ଶକ୍ତିର ବିକାଶ ହେବା ସହିତ ଐଶ୍ୱରିକ ଶକ୍ତିର ମଧ୍ୟ ବିକାଶ ହୋଇଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଯେଉଁଟାକି ସାରା ଶରୀରରେ ଖେଳିଯାଏ ଅଫୁରନ୍ତ ଆନନ୍ଦ ଏବଂ ନୂତନ କାର୍ଯ୍ୟ କରିବାରେ ଅହେତୁକ ଅନୁକମ୍ପା ଏବଂ ଆନନ୍ଦରେ ଆମେ ଯେଉଁଟାକି ଜୀବନ ଅତିବାହିତ କରିପାରିବା। ଏସବୁ ଆସନ ମାଧ୍ୟମରେ ତ ଆମେ ଆମର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବା ଏବଂ ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଆମର ହାତ, ଗୋଡ଼, ଅଣ୍ଟା, ନିତମ୍ବ, ଛାତିକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ଯେଉଁଟାକି ପାର୍ଶ୍ୱ ପଦ୍ମାସନ, ପାର୍ଶ୍ୱ ସୁଖାସନ, ପାର୍ଶ୍ୱ ଗୋମୁଖାସନ। ଏସବୁ ଆସନ ଗୁଡ଼ିକ ମାଧ୍ୟମରେ ମଧ୍ୟ ଦର୍ଶକ ବନ୍ଧୁ, ଆପଣ ଗୋଟେ ଜାଗାରେ ବସି ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖିପାରିବେ। ଏବଂ ଆମର ଏଇ ଆସନଟି କରିବା ଫଳରେ ଯେଉଁଟାକି ମେରୁଦଣ୍ଡର ସ୍ନାୟୁ ଏବଂ ଆମର ବେକର ଯେଉଁଟାକି ଗ୍ରନ୍ଥି ଉପରେ ଏସବୁ ସୁପ୍ରଭାବ ପଡ଼ିବା ଫଳରେ କହିବାକୁ ଗଲେ ଆମର ହୃତ୍ପିଣ୍ଡ ଏବଂ ଫୁସଫୁସର ବିକାରକୁ ମଧ୍ୟ ଦୂର କରିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ।
ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ ଏବଂ ଶରୀରରେ ଅତ୍ୟଧିକ ଚର୍ବି ଜମିବାକୁ ନ ଦିଅନ୍ତୁ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ହେଉଛି ଅର୍ଦ୍ଧ ଗୋମୁଖ ପଶ୍ଚିମୋତ୍ତାନାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ପଦ୍ମାସନ ବା ସୁଖାସନରୁ ନିବୃତ୍ତ ହେବା। ଏବେ ଆମେ କରିବା ଅର୍ଦ୍ଧ ଗୋମୁଖ ପଶ୍ଚିମୋତ୍ତାନାସନ। ଧୀରେ ଧୀରେ କିରଣ, ଏବେ ଆମେ ଆମର ଯେଉଁଟାକି ଡାହାଣ ଗୋଡ଼କୁ ଏବେ ଆମେ ଷ୍ଟ୍ରେଟ୍ ରଖିବା, ବାମ ଗୋଡ଼କୁ ବେଣ୍ଡ କରିବା। ଅର୍ଦ୍ଧ ଗୋମୁଖ ପଶ୍ଚିମୋତ୍ତାନାସନ। ଡାହାଣ ଗୋଡ଼ ସିଧା ରଖିଲେ, ବାମ ଗୋଡ଼କୁ ବେଣ୍ଡ କଲେ। କେତେ ଆମେ ବାମ ଗୋଡ଼କୁ ବେଣ୍ଡ କରିକି ଆମର ଡାହାଣ ଗୋଡ଼ ଉପରେ ରଖିପାରୁଛେ। ତାପରେ ଧୀରେ ଧୀରେ ଦୁଇ ହାତକୁ ଆମେ ଆରାମସେ ଉପରକୁ ଉଠାଇଦେଲେ। ତାପରେ ଦୁଇ ହାତକୁ ଆମର ପାଦରେ ସ୍ପର୍ଶ କରିଲେ ଏବଂ ପ୍ରାଣବାୟୁକୁ ବାହାରକୁ ଛାଡ଼ିକି ଆମର ଫୋର୍ ହେଡ଼୍କୁ ଆମେ ଆମର ବାମ ଗୋଡ଼ର ଆଣ୍ଠୁରେ ବି ଟଚ୍ କରିପାରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଆମେ ଭିତରକୁ ନେଇ ପୂର୍ବ ସ୍ଥିତିକି ଫେରି ଆସିବା। ଏଥିରେ ମଧ୍ୟ ଦର୍ଶକ ବନ୍ଧୁ, ଆମର ପେଟର ଆଭ୍ୟନ୍ତରୀଣ ଅଂଶରେ ଥିବା ଚର୍ବି ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କସରତ ହୋଇଥାଏ, ବଳବତ୍ତର ହୋଇଥାଏ। କିରଣ, ତୁମେ ମଧ୍ୟ ଏଇଭଳି ଆରପଟ ସାଇଡ଼୍ରେ ବି କରିପାରିବ। ଠିକ୍ ସେଇଭଳି ଏବେ ଆମେ ଆମର ବାମ ଗୋଡ଼କୁ ଷ୍ଟ୍ରେଟ୍ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଧୀରେ ଧୀରେ ଏବେ ଆମର ଦୁଇ ହାତକୁ ଆମେ ସୋଲ୍ଡର ଲେବୁଲରେ ରଖିବା। ତାପରେ ଉପରକୁ ଉଠାଇବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ବାହାରକୁ ଛାଡ଼ିବା ଏବଂ ଆମର ଫୋର୍ ହେଡ଼୍କୁ ଚାହିଁବା ଯଦି ଆଣ୍ଠୁରେ ଟଚ୍ କରିପାରିବା। ତାପରେ ଧୀରେ ଧୀରେ ପ୍ରାଣବାୟୁକୁ ଭିତରକୁ ନେଇ ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଦୁଇ ହାତକୁ ଏବେ ଆମେ ସୋଲ୍ଡର ଲେବୁଲରେ ରଖିବା। ତାପରେ ଦୁଇ ହାତକୁ ଆମେ ତଳମୁହାଁ କରିକି ଆମର ଅଣ୍ଟା ପାଖକୁ ନେଇ ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ କିରଣଠୁ ଦେଖିକି ମଧ୍ୟ ଆସନଟି କରିପାରିବେ। ଆସନଟି ଥିଲା ଅର୍ଦ୍ଧ ଗୋମୁଖ ପଶ୍ଚିମୋତ୍ତାନାସନ। ଏ ଆସନ ମାଧ୍ୟମରେ ମଧ୍ୟ ଆମେ ଆମର ଟୋଟାଲ ଆମର ଶରୀରରେ ଥିବା ଚର୍ବି ଅଂଶକୁ ଆମେ କମାଇ ପାରିବା ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ପାଙ୍କ୍ରିଆଜ ଉପରେ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିବା ଫଳରେ ମଧୁମେହ ରୋଗ ଏବଂ ବହୁମୂତ୍ର ରୋଗରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ ଦର୍ଶକ ବନ୍ଧୁ କରିପାରିବେ, ଏକାଗ୍ରତା ମନୋଭାବ, ମାନସିକ ଦୁଶ୍ଚିନ୍ତା ହରଣ ଏବଂ ସୁଖ ଶାନ୍ତି ଦେବାରେ ଅନ୍ୟତମ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ ଯଦି କରିପାରିବେ, ତାହେଲେ ଆମର କର୍ଣ୍ଣ, ନାସା, ଗଳା ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ। ଫାଇଭ୍ ସେନ୍ସ ଅର୍ଗାନ୍ସ ଉପରେ ମଧ୍ୟ ସମ୍ପୂର୍ଣ୍ଣ ସୁପ୍ରଭାବ ପଡ଼ିଥାଏ ଏବଂ ଏହା ବ୍ୟତୀତ ବିଶୃଙ୍ଖଳିତ ଯୌବନକୁ ଦୂର କରିଥାଏ। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଏସବୁ ଆସନ ଗୁଡ଼ିକ କରିପାରିବେ, ଶରୀର ତ୍ରିଦୋଷରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ ଏବଂ ଈଶ୍ୱରଙ୍କ ପାଖରେ ଆମେ ସଦା ସର୍ବଦା ଶରଣାପନ୍ନ ହୋଇଥାଉ। ତେଣୁ ଆପଣମାନେ ଯଦି ଏହି ଆସନ ଗୁଡ଼ିକ କରିପାରିବେ, ଟୋଟାଲ ଭାବରେ କହିବାକୁ ଗଲେ ଆମର ଶରୀରକୁ ଆମେ ଶକ୍ତିଶାଳୀ କରିବା ବ୍ୟତୀତ ଆମର ଟୋଟାଲ ଆଭ୍ୟନ୍ତରୀଣ ଅଂଶକୁ ଆମେ କସରତ କରିପାରିବା ଏବଂ ଠିକ୍ରେ ରଖିପାରିବା। ଏବେ ଆମେ କିରଣ ଏ ଆସନରୁ ଏବେ ଆମେ ନିବୃତ୍ତ ହେବା। ଏବେ ଆମେ ତୃତୀୟ ଆସନଟି କରିବା। ଦର୍ଶକ ବନ୍ଧୁ, ତୃତୀୟ ଆସନଟି ମଧ୍ୟ ଅତ୍ୟଧିକ ଫଳପ୍ରଦ ଏବଂ ଲାଭକାରୀ। ତା ପୂର୍ବରୁ ଆମେ ଧୀରେ ଧୀରେ ଟିକେ ଆମେ ପଦ୍ମାସନରୁ ଆମେ ଓପନ୍ ହେବା, ମୁକ୍ତି ପାଇବା ଏବଂ ଧୀରେ ଧୀରେ ଟିକେ ଦଣ୍ଡାସନରେ ଏବେ ଟିକେ ରେଷ୍ଟ ନେବା। ଆଖି ବନ୍ଦ କରିବା, ଯେଉଁଟାକି କିରଣ, ଏବେ ଆମେ ଧୀରେ ଧୀରେ ପୂର୍ବ ସ୍ଥିତିକି ଫେରି ଆସିବା। ଦର୍ଶକ ବନ୍ଧୁ, ଆପଣମାନେ ତ ଆମର ଶରୀରରେ ଅତ୍ୟଧିକ ଚର୍ବି ନ ଜମିବା ପାଇଁ କି ଆପଣ ଏସବୁ ଆସନ ବିଷୟରେ ଜାଣିଲେ। ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ, ନିଜର ମାଇଣ୍ଡ ଆଣ୍ଡ ବଡ଼ିକୁ ଫିଟ୍ ଆଣ୍ଡ ଫାଇନ୍ ରଖନ୍ତୁ। ଆଜି ପାଇଁକି ଏତିକି। ପରବର୍ତ୍ତୀ ଅଧ୍ୟାୟରେ ଆମେ କିଛି ନୂଆ ଯୋଗାଭ୍ୟାସ, ପ୍ରାଣାୟାମ ଏବଂ ଧ୍ୟାନ ସହିତ ଆପଣଙ୍କ ସହିତ ଦେଖାହେବୁ। ରହୁଛୁ। ଜୟ ଗୁରୁଦେବ, ଜୟ ମହର୍ଷି, ନମସ୍କାର।